ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ପିପିଲି ଟୋଲଗେଟ୍ ଠାରୁ ଅଳ୍ପ କିଛି ଦୂରରେ ଏକ ସ୍ଥାନ ପାଲଟିଛି ସେଲ୍ଫି ପଏଣ୍ଟ। ଆକର୍ଷଣୀୟ ତୋରଣ ଓ "I love you Pipili" ଦର୍ଶକମାନଙ୍କୁ ବେଶ୍ ବିମୋହିତ କରୁଛି। ଲୋକମାନଙ୍କୁ ଆକୃଷ୍ଟ କରିବାକୁ ସେହି ସ୍ଥାନର କାରିଗରୀ ଓ କଳାକୃତି ବେଶ୍ ସୁନ୍ଦର ଭାବରେ ଖଞ୍ଜାଯାଇଛି। ପିପିଲି ପ୍ରସିଦ୍ଧ ଚାନ୍ଦୁଆର ଆକର୍ଷଣୀୟ କଳାକାରିଗରୀ ବେଶ୍ ମନୋରମ ପରିବେଶ ସୃଷ୍ଟି କରୁଛି। ବିଶେଷ କରି ପୁରୀରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିବା ଯୁବପିଢ଼ିମାନେ ବେଶ୍ ମଜା ଉଠାଉଛନ୍ତି ସେଠାରେ। ଖାଲି ଯୁବପିଢ଼ି ନୁହନ୍ତି ଏବଂ ପରିବାର ସହିତ ମଧ୍ୟ ଆସି ସେଠାରେ ବେଶ୍ ଭିଡ଼ ଜମାଉଛନ୍ତି। କିଛି ଉଠା ଦୋକାନୀ ମଧ୍ୟ ସେଠାରେ ବେପାର ମେଲିଥିବାର ଦେଖିବାକୁ ମିଳୁଛି। ବିଶେଷତଃ ସନ୍ଧ୍ୟା ସମୟରେ ସେଠାରେ ବହୁ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ସେଲ୍ଫିର ମଜା ନେଉଥିବାର ଦୃଶ୍ୟ ସୁଦେଷ୍ଣା ନ୍ୟୁଜ୍ ହାତରେ ଲାଗିଛି। ଜିକ୍ ମିକ୍ ଆଲୋକମାଳା ସେହି ସେଲ୍ଫି ସ୍ପଟକୁ ଆହୁରି ରୋମାଞ୍ଚ କରୁଛି। ମାନସ ମାର୍ତାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ମୋ ନାଁ ହେଉଛି ହେମନ୍ତ କୁମାର ପରିଡ଼ା। ମୁଁ ଏଇ ପିପିଲି ଗ୍ରାମ, ପିପିଲିର ଆରୁଆ ଗ୍ରାମର ହେମନ୍ତ କୁମାର ପରିଡ଼ା।
ଆଚ୍ଛା, ଲୋକାଲ ପିଲା ଯେତେବେଳେ ଆସୁଛ ଏଇଠିକି, ତମକୁ ତମ ଅଞ୍ଚଳରେ ଗୋଟେ ଏତେ ବଡ଼ ଭଲ ଜିନିଷଟା ଖୋଲିଛି, କେମିତି ଲାଗୁଛି? ତମ ଅଞ୍ଚଳରେ ଏଇଟା ହେଇଛି, ଏତେ ଏତେ ଲୋକ?
ବହୁତ ଭଲ ଲାଗୁଛି ବହୁତ। ପୁରୀ ଯିବା ଆସିବା ବାଟରେ ଏଇଟା ହେଇଥିବାରୁ ପୁରୀ ବି ଲୋକ ଭକ୍ତ ଆସିକି ଗଲାବେଳେ ବାଟରେ ରହିକି ଏଠି ବୁଲାବୁଲି କରିକି ଯାଉଛନ୍ତି। ବହୁତ ସୁବିଧା ହେଇଯାଇଛି। ବହୁତ ପାର୍କିଂ ସୁବିଧା ରହିଥିବାରୁ, ପାର୍କିଂ ଜାଗା ଛକ ଜାଗାରେ ହେଇଥିବାରୁ ଭଲ ଲୋକ ଦେଖା ବୁଲାବୁଲି କରି ଭିତରେ ବୁଲାବୁଲି କରି ଦେଖା ଦେଖା ହେଇକି।
ସନ୍ଧ୍ୟା ସମୟରେ ଯୁବପିଢ଼ି ଅଛନ୍ତି ଏ ଜାଗାରେ?
ଆଜ୍ଞା, ଗହଳି ରହୁଛି ତ କହିବାକୁ ଗଲେ ଏନି ଟାଇମ୍ ରହୁଛି ଗହଳି। କିନ୍ତୁ ସନ୍ଧ୍ୟାବେଳ ଭଳି, ଯେହେତୁ ସନ୍ଧ୍ୟାବେଳ ଭଳି ଲୋକଙ୍କର ମାନେ ଫେରିବା ବାଟ, ପୁରୀରୁ ଫେରିବା ବାଟ, ଏଠି ସନ୍ଧ୍ୟାବେଳ ଭଳି ପ୍ରଚୁର ଜାମ୍ ରହୁଛି ଟିକେ ଆଉ।
ତଥାପି କେତେଟା?